जिला नवरंगपुर ପାପଡ଼ାହାଣ୍ଡି ବ୍ଳକ୍ अंतर्गत छतरवर गांव का पूरा मामला है, जहां प्रेमिका ने प्रेमी के घर के सामने धरना प्रदर्शन किया। प्रेमिका का आरोप है कि युवक के घर वालों ने उसके साथ खराब सुलूक किया है। प्रेमिका इंद्रावती ब्लॉक के खातीगुड़ा गांव की रहने वाली है। प्रेमिका का कहना है कि मेरा प्रेमी एक ड्राइवर, वो छतरवर गांव का रहने वाला है और युवक इंद्रावती में 7 साल से ड्राइविंग कर रहा है। दोनों एक दूसरे को पसंद करने लगे और फिर युवक ने शादी का झांसा देकर उसके साथ शारीरिक संबंध बनाए और इस वक्त प्रेमिका 7 महीने से गर्भवती भी है। फिर युवक प्रेमिका को छोड़कर अचानक चला गया। जब प्रेमिका प्रेमी के घर गई तो वे वहां से भाग गया और उसके कुछ कपड़े भी लेकर गई थी। उनके घर वाले बाहर फेंक दिए। प्रेमिका मजबूरन सड़क पर सोने को मजबूर हो गई है और गांव में घूम घूम कर खाना मांग कर खाकर अपना पेट भर रही है।
ରେଣୁକା ବେହେରା।
ଆଚ୍ଛା, କ'ଣ ହେଲା ତମେ ଏଇଠି ବସିଛ ଏ ଘର ଆଗରେ?
ଘର ଆଗରେ ମୋତେ ବହୁତ ଅସୁବିଧା ମୋ ଶାଶୁ କରୁଛନ୍ତି।
ହଁ, କ'ଣ ହେଇଛି?
ପ୍ରୋବ୍ଲେମ୍ ହେଲା, ତାଙ୍କ ମୋ ହଜବେଣ୍ଡଟା ନେଇକି ମୋତେ ଇନ୍ଦ୍ରାବତୀରେ ଗାଡ଼ି ଚଲେଇବାକୁ ଯାଇଥିଲେ। ତାଙ୍କେ ଭଲ ପାଇକି 7 ବର୍ଷ ହେଲା। ତାଙ୍କେ ଧରି ପଳେଇ ଆସିଲେ ତାଙ୍କ ଘରେ। ତାଙ୍କ ଘରେ ନ ରଖି ମୋତେ ଅମରକୋଟ ଡଙ୍ଗରି ରଖିଲେ। ଘରେ ଆସିଲାରୁ 1.5 ବର୍ଷ ତଳେ ଆସିଲାରୁ ମୋ ଶାଶୁ ମୋତେ ଗଡ଼ଉଛନ୍ତି ମାରାପିଟା କରି, ମୋ ଦିଅର, ମୋ ଶାଶୁ, ମୋ ସଉତୁଣୀ।
ହେଲେ
ଗର୍ଭବତୀ ଅଛି, 7 ମାସ ମୋର। ମୋତେ ଟିଟି ନାହିଁ, କିଛି ନାହିଁ, ମୋର ଆଧାର କାର୍ଡ଼ ନାହିଁ, କିଛି ନାହିଁ, ମୋତେ କିଛି କରିଦେଉନାହାନ୍ତି। ମୋର ହଜବେଣ୍ଡ ମୋତେ କହୁଛନ୍ତି ରାସ୍ତାରେ ପଳା ବୋଲି କହୁଛନ୍ତି, ଗଡ଼ଉଛନ୍ତି ମୋତେ। ଥାନାବାଲା ବୁଝୁନାହାନ୍ତି।
କେବେ ଏଫଆଇଆର ଦେଇଥିଲ?
ମାସେ ଆଗରୁ ଦେଇଥିଲି ସାର୍।
ଏବେ ଯାଏଁ କିଛି ହେଇନାହିଁ?
କିଛି ହେଇନି।
ତମ ସ୍ୱାମୀ ତମକୁ ଫୋନ୍ କରୁଛନ୍ତି କି ନାହିଁ, ଦେଖା ଦଉଛନ୍ତି କି ନାହିଁ?
ଦେଖା ଦେଉନାହାନ୍ତି। ଆସିଲେ ମୋତେ ନେଇକରି ସଲ ସାଇଡ଼୍ରେ, ତାଙ୍କ ଘର ସାଇଡ଼୍ରେ ମୋତେ ଶୋଇଲେ, ଘର ଭିତରେ ପଶାଉନାହାନ୍ତି।
କୋଉଠି ରହୁଛ, କ'ଣ କେମିତି କରୁଛ?
ରାସ୍ତାରେ ମୁଁ ଶୋଉଛି। ଚାରି ପଡ଼ିଶା ଭାତ ତରକାରୀ ମାଗି ଖାଇଲା ପରେ ମୋତେ ଗାଳି କରୁଛନ୍ତି ମୋ ଶାଶୁ ଶ୍ୱଶୁର।
ଆଚ୍ଛା, ଆଉ ତମେ ଏବେ କ'ଣ କରିବ ବୋଲୁଛ?
ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୋ ପାଖରେ ରଖିବି ବୋଲି ଚାହୁଁଛି।
ଆଚ୍ଛା, ତମେ ଏମିତି କେବେ କେତେ ଦିନ ଯାଏଁ ବସିବ ବୋଲୁଛ?
ହେଲାଣି ଗୋଟେ ମାସେ ଖଣ୍ଡେ।
ନାଇଁ, ଏମିତି କେତେ ଘରେ ସ୍ୱାମୀ ଘରେ ସାମ୍ନାରେ?
ଆଉ କେତେ ବସିବି, କ'ଣ କରିବି ସାର୍? ମୋତେ ମୋ ଶାଶୁ ଶ୍ୱଶୁର ପଚାରୁନାହାନ୍ତି। ମୁଁ ନିଜେ ରୋଷେଇ କରିକି ଖାଇବି ଆଉ ମୁଁ ଗର୍ଭବତୀ ଏଇନା କୁଆଡ଼େ ଯିବି?
ଆଉ ତମେ କ'ଣ ପ୍ରଶାସନ ପୋଲିସକୁ କ'ଣ ଅନୁରୋଧ କରିବା ପାଇଁ ଚାହୁଁଛ?
ପୋଲିସକୁ ମୁଁ ଚାହୁଁଛି ତାଙ୍କର ନେଇକି କଥା ବୁଝୁନାହାନ୍ତି ବୋଲିକରି ମୁଁ ତାଙ୍କୁ ଚାକିରି ଇଏ କରାଇବି। ମୋ କଥା କହିଲେ ମୋତେ ଡାବୁଗାଁ ଆଶ୍ରମରେ ରହିବ ବୋଲି କହୁଛନ୍ତି। ମୁଁ ଆଶ୍ରମ ପାଇଁ ଆସିଛି ନା ମୋ ହଜବେଣ୍ଡ ପାଇଁ ଆସିଛି?